ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କର ଯଦି କୌଣସି ଶତ୍ରୁ ଆପଣଙ୍କ ଉପରକୁ କୌଣସି ତନ୍ତ୍ରମନ୍ତ୍ର ପେଷଣ କରିଛି, ତେବେ ଏହି ଏକ ପ୍ରୟୋଗରେ ସେଇ ତନ୍ତ୍ରମନ୍ତ୍ର ପେଷଣ ସବୁ ଆପଣଙ୍କ ଉପରୁ କଟିବା ସହ ଶତ୍ରୁର ମଧ୍ୟ ବିନାଶ ଘଟିବ। ଶତ୍ରୁ ସମସ୍ୟା ଏକ ଏଭଳି ସମସ୍ୟା, ଯେତେବେଳେ କୌଣସି ବ୍ୟକ୍ତି ପ୍ରପୀଡ଼ିତ ହୋଇଥାଏ ଶତ୍ରୁମାନଙ୍କ ଦ୍ୱାରା, ସେତେବେଳେ ଶତ୍ରୁଟି ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଥାଏ କିଭଳି ସେଇ ବ୍ୟକ୍ତିଟିର ଅତ୍ୟନ୍ତ କ୍ଷୟକ୍ଷତି କରିପାରିବ, ତାକୁ ନିମ୍ନ ସ୍ତରକୁ ନେଇପାରିବ। ଏବଂ ଏହି ଶତ୍ରୁମାନଙ୍କର ସମସ୍ୟାରେ ଯେତେବେଳେ କୌଣସି ବ୍ୟକ୍ତି ପ୍ରପୀଡ଼ିତ ହୋଇଥାଏ, ତାର ଦିନ ରାତି ସବୁବେଳେ ଚିନ୍ତାମଗ୍ନ ରହେ, ତାର ଖାଇବା ପିଇବାରେ ଗଣ୍ଡଗୋଳ ଉପୁଜିଥାଏ, ଏଭଳିକି ରାତ୍ରିରେ ମଧ୍ୟ ସେ ଏହିଭଳି ଚିନ୍ତାରେ ଶୋଇପାରେ ନାହିଁ। ଏବଂ ଏଭଳି ବି କିଛି ଶତ୍ରୁ ଅଛନ୍ତି, ଯେଉଁମାନେ କି ଅଜ୍ଞାତ, ତାଙ୍କୁ ହଠାତ୍ ଚିହ୍ନି ହୁଏ ନାହିଁ, ଯାହାକୁ ଗୁପ୍ତ ଶତ୍ରୁ କୁହାଯାଏ। ସେମାନେ ଆପଣଙ୍କ ଉପରେ ହସି ହସି କଥାବାର୍ତ୍ତା କରୁଥିବେ, ଆପଣଙ୍କୁ ଲାଗୁଥିବ ସେମାନେ ଆପଣଙ୍କର ଭାରି ପ୍ରଶଂସା ଭାଜନ ବ୍ୟକ୍ତି, ଆପଣଙ୍କର ପ୍ରିୟ ବ୍ୟକ୍ତି, ମାତ୍ର ଭିତରେ ଭିତରେ ସେମାନେ ଆପଣଙ୍କୁ ଘୃଣା କରୁଥିବେ ଏବଂ ଆପଣଙ୍କର ସଫଳତାକୁ ଈର୍ଷା କରୁଥିବେ। ଆପଣଙ୍କୁ କିଭଳି ଡାଉନ୍ କରିହେବ ବିଭିନ୍ନ ପ୍ରକାର କୂଟଚକ୍ରାନ୍ତ ଚଲେଇଥିବେ। ଏଇଭଳି ଅଜ୍ଞାତ ଏବଂ ଗୁପ୍ତ ଶତ୍ରୁମାନେ ଆପଣଙ୍କର ଜାଣତ ଶତ୍ରୁ ଅପେକ୍ଷା ଭାରି ଭୟଙ୍କର ହୋଇଥାନ୍ତି। ଅତଏବ ଏହି ଶତ୍ରୁମାନଙ୍କୁ ଆପଣଙ୍କର ବିନାଶ କରିବା ନିତାନ୍ତ ଆବଶ୍ୟକ ହୁଏ, କାରଣ ଏଇମାନେ ହିଁ ଆପଣଙ୍କର ଜୀବନରେ ସମସ୍ତ ଦୁଃଖ ଅଶାନ୍ତିକୁ ଭରିଥାନ୍ତି। ଅତଏବ ଆଜିର ଏହି ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଆକୁ ଯଦି କୌଣସି ତନ୍ତ୍ରମନ୍ତ୍ର ଗ୍ରସିତ ବ୍ୟକ୍ତି, ଶତ୍ରୁ ପ୍ରପୀଡ଼ିତ ବ୍ୟକ୍ତି ନିଜେ ମଧ୍ୟ ଚେଷ୍ଟା କରେ, ସହଜରେ କରିପାରିବ, କିମ୍ବା ଯଦି ସେ କରିବା ଅବସ୍ଥାରେ ନଥାଏ, କାରଣ ଯେତେବେଳେ ଶତ୍ରୁ ପ୍ରପୀଡ଼ିତ ବ୍ୟକ୍ତିଟି ତାର ମାନସିକ ଭାରସାମ୍ୟ ହରାଇ ବସିଥାଏ କିମ୍ବା କୌଣସି ଶତ୍ରୁ ଦ୍ୱାରା ତନ୍ତ୍ରମନ୍ତ୍ର ପେଷଣ ହୋଇଥିବା ବ୍ୟକ୍ତି ତାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟରେ ନଥାଏ, ତେବେ ତାର ପାଖ ପ୍ରିୟ ପରିଜନ ଲୋକ ମଧ୍ୟ ଏହି କ୍ରିୟାକୁ କରିକିରି ତାକୁ ଶତ୍ରୁ କବଳରୁ ମୁକ୍ତ କରିପାରିବ, ତନ୍ତ୍ରମନ୍ତ୍ର ପେଷଣରୁ ମୁକ୍ତ କରିପାରିବ। ଏହି ଶତ୍ରୁମାନେ ଆପଣଙ୍କର ଆଉ କେହି ହୋଇନଥାନ୍ତି, ଆପଣଙ୍କର ନିଜର କେହି ହୋଇଥାନ୍ତି ଏବଂ ଆପଣଙ୍କର ପାଖ ପଡ଼ୋଶୀରୁ ମଧ୍ୟ କେହି ହୋଇଥାଇ ପାରନ୍ତି। କାରଣ ଆପଣଙ୍କୁ ଯେଉଁମାନେ ଜାଣିନାହାନ୍ତି, ଅଜ୍ଞାତ ଅପରିଚିତ ବ୍ୟକ୍ତି କଦାପି ଆପଣଙ୍କର ଶତ୍ରୁ ହୋଇପାରିବ ନାହିଁ। ସେଇମାନେ ହିଁ କେବଳ ଶତ୍ରୁ ହୁଅନ୍ତି ଯେଉଁମାନେ କି ଆପଣଙ୍କୁ ଭଲ ଭାବେ ଜାଣନ୍ତି, ଆପଣଙ୍କର ସଫଳତାକୁ ସେମାନେ ଭଲ ଭାବେ ଜାଣିଥାନ୍ତି, ଯାହାଦ୍ୱାରା କି ତାଙ୍କ ମନ ଭିତରେ ଯେଉଁ ଈର୍ଷା ଜାତ ହୋଇଥାଏ ଯେ କ'ଣ ପାଇଁ ସେ ଏତେ ଉପରକୁ ଉଠି ଯାଉଛି, ଆମେ ପାରୁନୁ, ଏଇଭଳି ଈର୍ଷା ପରାୟଣ ବଶତଃ ହୋଇକରି ଆପଣଙ୍କୁ ଡାଉନ୍ କରିବା ପାଇଁ ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କ ସାଙ୍ଗରେ ଶତ୍ରୁତା କରନ୍ତି। ତେବେ ଯଦି ଏଇଭଳି ଆପଣ ନିଜେ ଶତ୍ରୁ ସମସ୍ୟାରେ ପ୍ରପୀଡ଼ିତ ଅଛନ୍ତି, ଶତ୍ରୁର ତନ୍ତ୍ରମନ୍ତ୍ର ପେଷଣରେ ବ୍ୟତିବ୍ୟସ୍ତ ଅଛନ୍ତି, ନିଜର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ତେବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାରଣ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଯେତେବେଳେ ଏହି ତନ୍ତ୍ରମନ୍ତ୍ର ପେଷଣ ହେଉ ବା ଶତ୍ରୁକୃତ ହେଉ, ଏସବୁ ମନୁଷ୍ୟକୃତ, ସେମାନେ କୌଣସି ନା କୌଣସି ପ୍ରାକୃତିକ ଶକ୍ତିକୁ ବିନିଯୋଗ କରିକିରି ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିଥାନ୍ତି। ଅତଏବ ସେହି ପ୍ରାକୃତିକ ଶକ୍ତିର ମଧ୍ୟ ବିନିଯୋଗ କରିକିରି ଏ ସମସ୍ତଙ୍କୁ ସହଜରେ ଖଣ୍ଡନ କରାଯାଇପାରେ, ଯାହାକୁ କି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଅତ୍ୟନ୍ତ ସରଳ ଭାଷାରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଧୈର୍ଯ୍ୟପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରନ୍ତୁ। ଯଦି ଆପଣ ନିଜେ ପ୍ରପୀଡ଼ିତ ଅଛନ୍ତି, ତେବେ ନିଜ ପାଇଁ ନିଜେ ଏହାକୁ କରନ୍ତୁ, କିମ୍ବା ଆପଣଙ୍କର ଗୃହରେ ମଧ୍ୟ ଯଦି କେହି ଏଇଭଳି ଅଛନ୍ତି କିମ୍ବା ବନ୍ଧୁ ପ୍ରିୟ ପରିଜନ ମଧ୍ୟରେ ଏଇଭଳି ଶତ୍ରୁ ପ୍ରପୀଡ଼ିତ ବ୍ୟକ୍ତି ଅଛନ୍ତି କିମ୍ବା ତନ୍ତ୍ରମନ୍ତ୍ର ଗ୍ରସିତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ଏହାକୁ କରିକି ଜନକଲ୍ୟାଣ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗଭୀର ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଯେତେବେଳେ କୌଣସି ବ୍ୟକ୍ତି ଶତ୍ରୁ ପ୍ରପୀଡ଼ିତ ହୋଇଥାଏ କିମ୍ବା ଶତ୍ରୁ ଦ୍ୱାରା କୂଟଚକ୍ରାନ୍ତର ଶିକାର ହୋଇକରି ତନ୍ତ୍ରମନ୍ତ୍ର ପେଷଣରେ ଗ୍ରସିତ ହୋଇଥାଏ, ସେତେବେଳେ ସେହି ବ୍ୟକ୍ତିର ସାତ ଚକ୍ର ଏବଂ ସମସ୍ତ କାର୍ଯ୍ୟବାହୀ ଶିରା ପ୍ରଶିରାକୁ ନଷ୍ଟ ବିନଷ୍ଟ କରୁଥାଏ, ଯାହାଦ୍ୱାରା କେତେବେଳେ ସେ ଖାଏ, କେତେବେଳେ କାନ୍ଦେ, କେତେବେଳେ ହସେ, କିଛି ସେ ବ୍ୟକ୍ତି ଜାଣିପାରେ ନାହିଁ। ଅତଏବ ଏଇଭଳି ଅବସ୍ଥା ଯଦି କୌଣସି ବ୍ୟକ୍ତିର ପ୍ରାପ୍ତ ହେଉଛି, ତେବେ ତାକୁ ପ୍ରଥମତଃ ପ୍ରତ୍ୟେକ ଦିନ ସୂର୍ଯ୍ୟ ସ୍ନାନ କରିବାର ଉଚିତ। ସୂର୍ଯ୍ୟ ସ୍ନାନ ଆପଣଙ୍କର ସକାଳ ବେଳା କରନ୍ତୁ, ଯାହାଦ୍ୱାରା ସୂର୍ଯ୍ୟଙ୍କର ପ୍ରଖର ତେଜରେ ତା ଭିତରେ ଥିବା ସମସ୍ତ ନେଗେଟିଭ ପାୱାର ଦୂରୀଭୂତ ହେବା ପାଇଁ ଲାଗିବ, ସମସ୍ତ ତନ୍ତ୍ରମନ୍ତ୍ର ପେଷଣ ମଧ୍ୟ କଟିବା ପାଇଁ ଲାଗିବ। ସୂର୍ଯ୍ୟ ସ୍ନାତ ଏକ ଏଭଳି ଦିବ୍ୟ ପ୍ରୟୋଗ ଅଟେ, ଯାହା ମାଧ୍ୟମରେ କି ସମସ୍ତ ନେଗେଟିଭିଟି ଶରୀର ମଧ୍ୟରୁ କଟିଥାଏ। ଯେତେବେଳେ କୌଣସି ବ୍ୟକ୍ତି ତନ୍ତ୍ର ପ୍ରପୀଡ଼ିତ ହୋଇଥାଏ, ସେତେବେଳେ ସେ ଅନ୍ଧାରୁଆ ସ୍ଥାନରେ ରହିବା ପାଇଁ ଭଲ ପାଏ, କାରଣ ତନ୍ତ୍ରମନ୍ତ୍ର ଗ୍ରସିତ ବ୍ୟକ୍ତି ଯେତେବେଳେ ନେଗେଟିଭ ଏନର୍ଜିର ଶିକାର ହୋଇଥାଏ କୌଣସି ଭୂତ ପ୍ରେତ ମାଧ୍ୟମରେ, ଭୂତ ପ୍ରେତମାନେ କଦାପି ଆଲୋକ ସହ୍ୟ କରିପାରନ୍ତି ନାହିଁ। ଅତଏବ ତାଙ୍କୁ ଯେତେବେଳେ ଆପଣ ସୂର୍ଯ୍ୟ ସ୍ନାତ କରାଉଛନ୍ତି ଏବଂ ସବୁବେଳେ ଏକ ଆଲୋକିତମୟ ଅବସ୍ଥା ରଖୁଛନ୍ତି, ସେତେବେଳେ ଏଇ ନେଗେଟିଭିଟିଟି କ୍ରମଶଃ ତାଠାରୁ ଦୂରୀଭୂତ ହୋଇଥାଏ, ଯାହାଦ୍ୱାରା କୌଣସି ତନ୍ତ୍ରମନ୍ତ୍ରର ପ୍ରଭାବ ତାପରେ ବେଶୀ ସମୟ ରହିପାରେ ନାହିଁ। ଏତଦ୍ ବ୍ୟତୀତ ଯଦି ଦେଖିଲେ କୌଣସି ତନ୍ତ୍ରମନ୍ତ୍ର ଗ୍ରସିତ ବ୍ୟକ୍ତି, ଭୂତଗ୍ରସ୍ତ ବ୍ୟକ୍ତିଟି ତାର ନିୟନ୍ତ୍ରଣ ହରାଇକରି ଚେତାଶୂନ୍ୟ ହେଉଛି, ବଡ଼ ପାଟିରେ ହସୁଛି କିମ୍ବା ବଡ଼ ପାଟିରେ କାନ୍ଦୁଛି, ଏଇଭଳି ଅବସ୍ଥା ଦେଖିଲେ ତାର ମଥାରେ ଆପଣମାନେ ଏବଂ ମୁହଁକୁ ଥଣ୍ଡା ପାଣି ଛାଟନ୍ତୁ, ଯାହାଦ୍ୱାରା ତାର ଶରୀରରେ ଥିବା ସମସ୍ତ ସାତ ଗୋଟି ଚକ୍ର ହଠାତ୍ ବାଲାନ୍ସକୁ ଆସିଥାଏ ଏବଂ ବାଲାନ୍ସକୁ ଆସିବା ଫଳରେ ତା ଶରୀର ପୁନର୍ବାର କାର୍ଯ୍ୟକ୍ଷମ ହୋଇଥାଏ, ଯାହାଦ୍ୱାରା କି ତାର ସେଇ ଅବସ୍ଥାର ନିଦାନ ଘଟିଥାଏ। ଏଥିସହ ଯଦି କୌଣସି ବ୍ୟକ୍ତି ମହାକାଳୀଙ୍କର ଏହି କ୍ଷୁଦ୍ର କ୍ରିୟାଟିକୁ କରନ୍ତି, ତେବେ କୌଣସି ତନ୍ତ୍ରମନ୍ତ୍ର ତାପରେ ଆଉ ପ୍ରଭାବ ପକାଇ ପାରେ ନାହିଁ। ସମସ୍ତ ଭୂତ ପ୍ରେତ ତାଠାରୁ ଚିର ବିଦାୟ ନେଇଥାନ୍ତି। ଉତ୍କଟ ବଶୀକରଣ ଦେଖନ୍ତୁ, ଉତ୍କଟ ସମ୍ମୋହନ ତନ୍ତ୍ରକ୍ରିୟା ଦେଖନ୍ତୁ, ଏ ସମସ୍ତ ମହାକାଳୀଙ୍କର ଏହି କ୍ରିୟା ମାଧ୍ୟମରେ ଦୂରୀଭୂତ ହୋଇଥାଏ। କୌଣସି ଶତ୍ରୁ ମଧ୍ୟ ସେହି ବ୍ୟକ୍ତିର କିଛି ଅନିଷ୍ଟ କରିପାରେ ନାହିଁ। ଏଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ଶନିବାର ଏକ ରୁଦ୍ରାକ୍ଷ ମାଳା ସହାୟତାରେ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ଗୁଆ, ଅରୁଆ ଚାଉଳ, ଏଇଭଳି ଗଣନ ସାମଗ୍ରୀ ସହାୟତାରେ ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ ଦୈନିକ 11 ମାଳା ଜପନ କରିବାର ଅଛି। କ୍ଷୁଦ୍ର ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ କ୍ରିଂ ମହାକାଳୀ ନମଃ, ଓಂ କ୍ରିଂ ମହାକାଳୀ ନମଃ। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ 11 ମାଳା ଜପନ କରିବାର ଅଛି। ଏକ ମାଳା ଆପଣଙ୍କର 108 ଥର, ତେବେ 11 ମାଳା ତଦନୁଯାୟୀ ହେବ। 11 ମାଳା ଆପଣମାନେ ଏହାକୁ ଜପନ କଲେ ଆପଣଙ୍କର ଭିତରେ ଏକ ଏଭଳି ଶକ୍ତି ଜାଗ୍ରତ ହେବ, ଯାହାଦ୍ୱାରା କି ସମସ୍ତ ତନ୍ତ୍ରମନ୍ତ୍ର ପେଷଣ କଟିବା ପାଇଁ ଲାଗିବ। ଶତ୍ରୁମାନେ ଆପଣଙ୍କର ପାଖ ଆଉ ମାଡ଼ି ପାରିବେ ନାହିଁ। ତେବେ ଆପଣଙ୍କ ପାଇଁ କିମ୍ବା ଆପଣ ଆଉ କାହା ପାଇଁ ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ତେବେ ଯେତେବେଳେ ଆପଣ ଅନ୍ୟ କାହା ପାଇଁ ଏହି କ୍ରିୟାଟିକୁ କରିବେ, ସେତେବେଳେ ଆପଣଙ୍କର ସାମ୍ନାରେ ଗୋଟିଏ କଳା ଫିତାକୁ ରଖିବେ, ଯେଉଁ କଳା ଫିତା କି ତନ୍ତ୍ରଗ୍ରସିତ ବ୍ୟକ୍ତିର ଉଚ୍ଚତା ଅନୁଯାୟୀ ହୋଇଥିବା ଦରକାର। ଏବଂ ଏହି କଳା ଫିତାକୁ ଆପଣମାନେ ଭାଙ୍ଗ ଭାଙ୍ଗ କରିକିରି ଗୋଟିଏ ଡିଜାଇନ ପ୍ରସ୍ତୁତ କରିବେ, ଯେଉଁ ଡିଜାଇନଟିକି ସେଇ ତନ୍ତ୍ରଗ୍ରସ୍ତ ବ୍ୟକ୍ତିର ହାତରେ ବନ୍ଧା ହେବ। ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ତାର ବାନ୍ଧିବେ, ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧିବେ। ତେବେ ତାକୁ ଭାଙ୍ଗ ଭାଙ୍ଗ କରିକିରି ତାର ହାତର ଯେତିକି ମାପ ଅନୁସାରେ ଦରକାର, ସେତିକି ଆପଣମାନେ ପ୍ରସ୍ତୁତ କରିବେ, ଡିଜାଇନ ଦେବେ ଏବଂ ଏହି ଓಂ କ୍ରିଂ ମହାକାଳୀ ନମଃ ଏହି ମନ୍ତ୍ରକୁ ଆପଣଙ୍କ ସେଇଠି 11 ମାଳା ଜପନ କରିବେ। ଘିଅ ଦୀପ ପ୍ରଜ୍ୱଳନ କରିବେ, ଧୂପ ଦୀପ ପ୍ରଦର୍ଶନ କରିବେ, ଗୋଟେ କଳା ଆସନ ପକାଇ ବସିବେ ଏବଂ ଆପଣଙ୍କର ମୁଖଟି ଦକ୍ଷିଣ ଦିଗକୁ ରହିଥିବା ଆବଶ୍ୟକ। ଏଇଭଳି କୌଣସି ଗଣନ ସାମଗ୍ରୀ ସହାୟତାରେ ଆପଣ ଏହି କ୍ଷୁଦ୍ର ମନ୍ତ୍ର ଓಂ କ୍ରିଂ ମହାକାଳୀ ନମଃ ଏହାକୁ 11 ମାଳା ସେଇଠି ଜପନ କରିବେ ଏବଂ ପ୍ରତ୍ୟେକ ମାଳା ଜପନ ପରେ ଆପଣ ସେହି କଳା ଫିତା ଯେଉଁ ଆପଣଙ୍କର ଭାଙ୍ଗ ଭାଙ୍ଗ କରିଛନ୍ତି, ତାପରେ ଗୋଟେ ଗଣ୍ଠି ପକାଇବେ ଏବଂ ସେଠି ଗୋଟିଏ କଜ୍ଜଳର ବିନ୍ଦୁ ଦେବେ। କଜ୍ଜଳ କହିଲେ ମା ଭଉଣୀମାନେ ଆଖିରେ ଯେଉଁ କଜ୍ଜଳ ଲଗାନ୍ତି, ସେହି କଜ୍ଜଳ ମଧ୍ୟ ଆପଣଙ୍କର ଏହି କ୍ରିୟାରେ ରଖିଥିବେ। ଏଇଭଳି ଭାବରେ ଆପଣ ସେଠି 11 ମାଳା ଜପନ କଲା ପରେ 11 ଗୋଟି ଗଣ୍ଠି ପକାଇକରି 11 ଥର ଆପଣ ସେଠି କଜ୍ଜଳ ସେହି କଳା ଫିତା ଉପରେ ଦେବେ ଏବଂ ଏହାପରେ ଆପଣ ମହାକାଳୀଙ୍କୁ ପ୍ରଣିପାତ ହୋଇକରି ଏହି ତନ୍ତ୍ରଗ୍ରସିତ ଅବସ୍ଥାରୁ ତୁରନ୍ତ ରକ୍ଷା ପାଇବା ପାଇଁ ମିନତି କରି ନିଜର ହାତରେ ହେଉ କିମ୍ବା ତନ୍ତ୍ରଗ୍ରସିତ ବ୍ୟକ୍ତିର ହାତରେ ହେଉ ତାକୁ ଯଦି ବାନ୍ଧି ଦେଉଛନ୍ତି, ତେବେ ସେ ସମ୍ପୂର୍ଣ୍ଣ ଭାବରେ ତନ୍ତ୍ରଗ୍ରସିତ ଅବସ୍ଥାରୁ ମୁକ୍ତ ହୋଇଥାଏ, ସମସ୍ତ ଶତ୍ରୁମାନଙ୍କ କବଳରୁ ମଧ୍ୟ ଉଦ୍ଧାର ପାଇଥାଏ। ଯଦି ଆପଣମାନେ ନିଜ ପାଇଁ ମହାକାଳୀଙ୍କର ଏହି କ୍ରିୟାଟି କରିବା ପାଇଁ ଅକ୍ଷମ ଥାଆନ୍ତି, ତେବେ ଆପଣଙ୍କ ପ୍ରିୟ ପରିଜନମାନେ ଆପଣଙ୍କ ପାଇଁ ଏହାକୁ କରିପାରିବେ କିମ୍ବା ଆପଣ ମଧ୍ୟ କାହା ପାଇଁ ଏହାକୁ କରିପାରିବେ। ଯଦି କାହାରି ପକ୍ଷରେ ଏହି ମହାକାଳୀଙ୍କର ମନ୍ତ୍ର କ୍ରିୟାଟି କରିବା ପାଇଁ ଅକ୍ଷମତା ପ୍ରକାଶ କରନ୍ତି, ତେବେ ତାଙ୍କୁ ତନ୍ତ୍ରମନ୍ତ୍ର କବଳରୁ ମୁକ୍ତ କରିବା ଏବଂ ଶତ୍ରୁମାନଙ୍କର କବଳରୁ ମୁକ୍ତ କରିବା ଲାଗି ଏକ କବଚ ମଧ୍ୟ ବ୍ୟବହୃତ ହୋଇଥାଏ, ଯାହାକି ତନ୍ତ୍ର ବାଧା ନିବାରଣ କବଚ ନାମରେ ନାମିତ। ତେଣୁକରି ଯେକୌଣସି ଉପାୟରେ ମଧ୍ୟ ଆପଣ ଏଇ ଶତ୍ରୁମାନଙ୍କ କବଳରୁ ଉଦ୍ଧାର ହୋଇପାରିବେ ଏବଂ ସମସ୍ତ ତନ୍ତ୍ରମନ୍ତ୍ର ପେଷଣକୁ କାଟିକିରି ଜୀବନକୁ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବେ।